ନମସ୍କାର, ମୁଁ ଜିତୁ ରାଉତ, ମ୍ୟୁଜିକ୍ ଭିଡ଼ିଓ ଫିଲ୍ମର କୋରିଓଗ୍ରାଫର ଆଣ୍ଡ ଡାଇରେକ୍ଟର। ଏବେ ଯେଉଁ ପରିସ୍ଥିତି ଚାଲିଛି, ମ୍ୟୁଜିକ୍ ଭିଡ଼ିଓ ତ ଆଗରୁ ଆପଣମାନେ ଜାଣିଥିବେ CD ମାଧ୍ୟମରେ ରିଲିଜ୍ ହେଉଥିଲା, ଲୋକ ଦେଖୁଥିଲେ। ଏବେ ସେ ସିଷ୍ଟମ୍ ବନ୍ଦ ହେଇଯାଇଛି। ତ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଚାଲିଛି, ୟୁଟ୍ୟୁବ୍ର ଏ ଗୀତ ଆଉ ଗୀତ କହିବାକୁ ଗଲେ ମୁଁ ଓଡ଼ିଶାର ବୋଧେ ହୁଏ ସବୁଠୁ ହାଏଷ୍ଟ ମ୍ୟୁଜିକ୍ ଭିଡ଼ିଓ କରିଥିବା ଡାଇରେକ୍ଟର। ପାଖାପାଖି 8000ରୁ ଅଧିକା ମ୍ୟୁଜିକ୍ ଭିଡ଼ିଓ କରିଛି। ଏ ଗୀତରେ ଗୋଟେ ଫିଲ୍ମର କାହାଣୀ ଗୋଟେ ଗୀତ ଭିତରେ ରଖାଯାଇଛି। 5 ମିନିଟ୍ରେ ଆପଣ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗିବ, ସେଇଭଳିଆ ଏଇଟା ସୁଟ୍ କରାଯାଇଛି। ଆଉ ବିଶେଷ କଥା ହେଉଛି, ଆ ଦେହରେ ମୋର ଝିଅକୁ ସେକେଣ୍ଡ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରିଛି। ପ୍ରଥମେ ସିଏ ଇଣ୍ଟରନ୍ୟାସନାଲ୍ କମ୍ପାନୀ ୱେଲା ହେୟାର କଲର୍ କମ୍ପାନୀର ଥିଲା ମଡ଼େଲ୍। ସେକେଣ୍ଡ ଆଉ ଗୋଟେ ମାହିରେ ବୋଲି ଗୋଟେ ଗୀତ କରିଥିଲା। ଏବେ ଇଏ 2 ନମ୍ବର, 3 ନମ୍ବର କାମ ତାର ଅନ୍ ଫ୍ଲୋର୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରାବ୍ଧି ତନୟା। ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଛି। ନର୍ଭସ୍ ଲାଗୁଛି, ତାଠାରୁ ଅଧିକ ଏକ୍ସାଇଟେଡ଼୍ ବି ମୁଁ ଅଛି। ଟଫ୍ ମାନେ ବହୁତ ହି ଟଫ୍ ଥିଲା, କିନ୍ତୁ ଡର ବି ଲାଗୁଥିଲା। ସବୁ ଜିନିଷ କରି ମାନେ କଷ୍ଟ କଲେ ହିଁ ତା'ର ଫଳଟା ଭଲ ହୁଏ, ତ କରିବାକୁ ପଡ଼େ। ଏଇଟା ମୋର ସେକେଣ୍ଡ ଆଲବମ୍। ଫାର୍ଷ୍ଟ ଆଲବମ୍ରେ ନର୍ଭସ୍ ବହୁତ ଲାଗୁଥିଲା। ସେକେଣ୍ଡ ଆଲବମ୍ରେ ମୋ ଯିଏ କୋ ଆର୍ଟିଷ୍ଟ ଅଛନ୍ତି ବବଲୁ ଭାଇ, ସେ ମୋତେ ବହୁତ ସପୋର୍ଟ କଲେ।
ଏଇ ଗୀତରେ ନିଜ ବାପା ଡିରେକ୍ସନ ଦେଇଛନ୍ତି?
ଆଜ୍ଞା।
କେମିତି କ'ଣ, ଯେମିତି ଘରେ ରିଏଲ୍ ମାନେ ଶିଖାନ୍ତି ସେମିତି ନା ନାଇଁ ରାଗି?
ନାଇଁ, ରାଗିକି କେବେ କହିବେନି ମୋତେ।
କେମିତି କ'ଣ ଥିଲା ସେ ଯୋଉ ସୁଟିଂ ସେଟ୍ର ପରିସ୍ଥିତି?
ଭଲ ଥିଲା। କେମିତି ବାବା କହିଲେ କି ନାଣ୍ଡି ଏଇଆ କର, ମୋତେ ଡାକନ୍ତି ନାଣ୍ଡି, ନାଣ୍ଡି ଏଇଆ କର। ଯିଏ କୋ ଆର୍ଟିଷ୍ଟ ଥିଲେ ବବଲୁ ଭାଇ, ସିଏ ବି କହିଲେ କି ଡରନି, ମୁଁ ତମ ଭାଇ, ଡରନି, କର। ମୋ ଭାଇ ବି ଥିଲେ ସେଠି।
ତୋତେ ଭୁଲିବା ସମ୍ଭବ ନୁହେଁ।
ଆଜ୍ଞା।
କନସେପ୍ଟ କ'ଣ ରହିଛି?
ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ମୁସଲିମ ଝିଅ ଏବଂ ଗୋଟେ ହିନ୍ଦୁ ପୁଅ ଭିତରେ ଗୋଟେ ଭଲ ପାଇବା ହେଇଛି। ତ ମୁସଲିମର ଭାଇମାନେ ଏବଂ ହିନ୍ଦୁର ଭାଇମାନଙ୍କ ଭିତରେ ଡିଷ୍ଟର୍ବାନ୍ସ, କାହିଁକିନା ମୁସଲିମ ଆଉ ହିନ୍ଦୁର ଥୋଡ଼ା ଏମିତି ଅଲଗା ଝଗଡ଼ା ଫଗଡ଼ା ହୁଏ, ତ ସେଥିପାଇଁ ତାପରେ ଆମ ଦୁଇ ଜଣଙ୍କର ହିରୋ ହିରୋଇନ୍ ସୁସାଇଡ଼ କରିଛନ୍ତି।
ନମସ୍କାର, ମୁଁ ଅଭିନେତା ବାବୁ ପ୍ରଧାନ। ଆଜି ତୋତେ ଭୁଲିବା ସମ୍ଭବ ନୁହେଁ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ହେଇଛି, ତାହା ଆଜି ରିଲିଜ୍ ହେଲା ଆମର ବିଧାୟକଙ୍କ ଦ୍ୱାରା, ସୌଭିକ ବିଶ୍ୱାଳଙ୍କ ଦ୍ୱାରା। ଏ ଭିଡ଼ିଓଟି ଦେଖିଲା ପରେ ଆମକୁ ଏତେ ସୁନ୍ଦର ଲାଗିଲା ଆଉ ବହୁତ ଭଲ ଲାଗିଲା, କାରଣ ଡିରେକ୍ଟର ହେଉଛନ୍ତି ଜିତୁ ରାଉତ। ସେ ହେଉଛନ୍ତି ବହୁତ ପୁରୁଣା ଡିରେକ୍ଟର, କାରଣ ବହୁତ ତାଙ୍କ ଜୀବନରେ ବହୁତ ମ୍ୟୁଜିକ୍ ଭିଡ଼ିଓ ସେ ଡିରେକ୍ସନ୍ ଦେଇଛନ୍ତି। ଆଉ ତାଙ୍କର ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକ ମ୍ୟୁଜିକ୍ ଭିଡ଼ିଓ ଭିତରେ ଗୋଟେ ଗୋଟେ କାହାଣୀ ଥାଏ, ଆଉ ସେ କାହାଣୀ ଭିତରେ ସମାଜକୁ କିଛି ମେସେଜ୍ ଥାଏ, କିଛି ଦିଗ୍ଦର୍ଶନ ଥାଏ। ତେଣୁ ଜିତୁ ରାଉତଙ୍କ ପାଖରେ ବହୁତ କଳାକାରମାନେ ଅଭିନୟ କରିକିରି ଆଜି ଚଳଚ୍ଚିତ୍ରରେ ମଧ୍ୟ ଚାନ୍ସ ପାଇଛନ୍ତି, ଚଳଚ୍ଚିତ୍ରରେ ମଧ୍ୟ ହିରୋ ହୋଇପାରିଛନ୍ତି। ତେଣୁ ଜିତୁ ରାଉତ ଖାଲି ଆଲବମ୍ ଡାଇରେକ୍ସନ୍ ଦିଅନ୍ତି ନାହିଁ, ସେ ବହୁତ ଫିଲ୍ମ ବି ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି। ଆଉ ତାଙ୍କର ଅଭିଜ୍ଞତାରୁ ଏ
ନମସ୍କାର, ମୁଁ ଲୁବୁନ ଟୁବୁନ। ଆପଣମାନଙ୍କ ଆଶୀର୍ବାଦରୁ ଆଜି ଏତେ ବାଟରେ ଅଛି, ରହିଛି ମଧ୍ୟ। ଆଜି ବେଶୀ ଖୁସି ଲାଗୁଛି ଯେ ବାହୁଡ଼ାରେ ଗୋଟେ ଗୀତ music video, romantic music video release ହେଇଛି, ଯାହାର ନିର୍ଦ୍ଦେଶକ ଅଛନ୍ତି ଜିତୁ ରାଉତ ଭାଇ। ଏବଂ ବହୁତ ବଡ଼ କଥା ଯେ ତାଙ୍କ ଝିଅ ଖୁସି ଏଇ ଗୀତରେ ଅଭିନୟ କରିଛନ୍ତି। ଯାହା ହଉ, ବର୍ତ୍ତମାନ ଟାଇମ୍ରେ କଳାକାରର ଆବଶ୍ୟକତା ବହୁତ ଅଛି। ଜିତୁ ଭାଇଙ୍କ ଝିଅ କଳାକାର ହିସାବରେ ଇଣ୍ଡଷ୍ଟ୍ରିକୁ ପାଦ ଦେଲେ ପ୍ରଥମ କରି। ଆମେ ସମସ୍ତେ ପ୍ରାଉଡ଼୍ ଫିଲ୍ କରୁଛୁ ଯେ ଏମିତି ନୂଆ ନୂଆ କଳାକାରମାନେ ଆସିବା ଦରକାର, ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହେବା ଦରକାର ଆଣ୍ଡ ଆପଣ ସମସ୍ତଙ୍କୁ ମନୋରଞ୍ଜନ କରିବା ଦରକାର। ଆଉ ଏତିକି ଗୋଟେ କଥା କହିବି, ଲଳିତ ଭାଇ ମ୍ୟୁଜିକ୍ ଦେଇଛନ୍ତି ଏଇ ଗୀତର, ସମସ୍ତଙ୍କର ପ୍ରିୟ ସିଏ, ଏବଂ ଦେବେଶପତି ଗୀତଟିକୁ ଗାଇଛନ୍ତି। ଡିରେକ୍ସନରେ ଜିତୁ ଭାଇ ଅଛନ୍ତି, ଅଭିନୟରେ ବହୁତ ମାତ୍ରାରେ ଅନେକ ଗୁଡ଼ିଏ କଳାକାରମାନେ ଅଛନ୍ତି। ତ ମୁଁ ଆଜି ଆସିଥିଲି, ମୋତେ ଜିତୁ ଭାଇ ମାନେ ଡାକିଥିବାରୁ ମୁଁ ଆସିଛି ଆଣ୍ଡ ବହୁତ ଖୁସି ଲାଗୁଛି। ଏତେ ମାତ୍ରାରେ ଭଲ ପାଇବା ଏଇଠି ମିଳୁଛି। ଝିଅଟିର ଆଗକୁ ଫ୍ୟୁଚର୍ ଅଛି, ଆପଣମାନଙ୍କର ସପୋର୍ଟ।
କିନ୍ତୁ ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, କାରଣ କଟକ ସହର ଏ ମାଟିକୁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ। ସାଂସ୍କୃତିକ ମାଟି ହେଉଛି କଟକ ମାଟି। ତ ସଂସ୍କୃତି ଏବଂ କଳା ବିନା ମଣିଷ ଅଧୁରା ବୋଲି ଆମେ ବିଶ୍ୱାସ ରଖୁ। ତ ମୁଁ ଯେତେ ବି କୃତଜ୍ଞତା ଦେଲେ ଜିତୁ ରାଉତ ଦାଦାଙ୍କୁ କମ୍ ହେବ, ଜଣେ ପୁରାତନ ଡାଇରେକ୍ଟର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ତ।
ତ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଏବଂ ମୋର ସାନ ଭଉଣୀ ଖୁସି, ଯିଏ ଏଥିରେ ଆକ୍ଟ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏବଂ ଏଣ୍ଟାୟାର ଟିମ୍, ହିରୋ, ପ୍ରଡ୍ୟୁସର ମଧ୍ୟ ଅଛନ୍ତି ଆମ ଗହଣରେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଆମ ଗହଣରେ ମଧ୍ୟ ମିଟୁ ଦାଦା ଅଛନ୍ତି, ମିଟୁ ମିଥୁନ ଦାଦା, ସମସ୍ତେ ଭଲ ଭାବରେ ତାଙ୍କୁ ଜାଣନ୍ତି। ଆମ ଗହଣରେ ବାବୁ ଦାଦା ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଏଠି ଆମର ଲୁବୁନ ଟୁବୁନ ଭାଇ ଅଛନ୍ତି, ଆମର ଡିସ୍କୋ ଭାଇ ଅଛନ୍ତି, ସମସ୍ତ କୁମାର ଭାଇ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, କାରଣ।